ସାମାଜିକ କଟକଣା, ଟାହିଟାପରା ଓ ଲୋକହସା ପାଇଁ ଦିନେ ଘରକୁ ପର କରିଦେଇଥିଲେ। ଆଉ ଆଜି ଯେଉଁ ନୂଆ ଦୁନିଆରେ ସେ ବସା ବାନ୍ଧିଲେ, ଦୁନିଆ ତାଙ୍କୁ କହିଲା ମାଇଚିଆ ଆଉ କିନ୍ନର। ଭଗବାନ ସେମାନଙ୍କୁ ଏଭଳି ଗଢ଼ିଛି, ଗୋଟିଏ ଶରୀର, କିନ୍ତୁ ଆଖିରେ କଜଳ ଓ ମୁହଁରେ ରଙ୍ଗ ମାରିଦେଲେ ବଦଳିଯାଏ ସେମାନଙ୍କ ନାଁ ଓ ପରିଚୟ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ଜଣେ କିନ୍ନରଙ୍କ କଥା, ଯିଏକି ଅନ୍ୟ କିନ୍ନରମାନଙ୍କ ଠାରୁ ଟିକେ ଭିନ୍ନ। ସମସ୍ତଙ୍କ ଭଳି ସେ ନିଜ ବୃତ୍ତିରେ ଥାଆନ୍ତି, ହେଲେ ନିଜ ଲକ୍ଷ୍ୟଠାରୁ ସେ କେବେ ବିଚ୍ୟୁତ ହୋଇନାହାନ୍ତି। କହୁଛନ୍ତି, ମୁଁ ବି ଦିନେ ହେବି କଲେକ୍ଟର। ଜୀବନର ଋତୁଚକ୍ରରେ ପ୍ରତିଟି ପରିବର୍ତ୍ତନ ଭଳି ମଣିଷ ଜୀବନର ମୋଡ଼ ମଧ୍ୟ ବଦଳିଯାଏ। ଖାଲି ମଣିଷ ନୁହଁ, ତାର ଠିକଣା ଆଉ ପରିଚୟ ମଧ୍ୟ ବଦଳିଯାଏ। ଜୀବନ ଖୁବ୍ ସାଧାସିଧା ଆଉ ସରଳ ଭାବେ ଚାଲିଥିଲା। ହଠାତ୍ ଅସ୍ୱାଭାବିକ ହୋଇଗଲା ସବୁକିଛି। ଘରର ସୁନା ପୁଅର ଚାଲିଚଳନ, କଥାଭାଷା, ଅଙ୍ଗଭଙ୍ଗୀରେ ଅସ୍ୱାଭାବିକ ପରିବର୍ତ୍ତନ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲା। ଯେଉଁ ଦୁନିଆରେ ଜନ୍ମ ହୋଇଥିଲେ, ସେହି ଦୁନିଆ ତାଙ୍କୁ ଛି ଛାକର କଲା। କହିଲା ମାଇଚିଆ, କିନ୍ନର, ଆହୁରି ଅନେକ କିଛି। ଶେଷରେ ବାଧ୍ୟ ହୋଇ ସେ ଦୁନିଆ ଛାଡ଼ି ନିଜ ସ୍ୱପ୍ନର ଦୁନିଆରେ ଘର କଲେ। ବଦଳିଗଲା ନାଁ, ଠିକଣା ଓ ପରିଚୟ। ଏ ହେଉଛି ବାଲେଶ୍ୱରରେ ରହୁଥିବା ପୁରୀର ରାହୁଲ କୁମାର ଦାସ ଓରଫ ଦିବ୍ୟଭାରତୀ କିନ୍ନରଙ୍କ କଥା।
Diploma and BTech already be 2013 passed. Then I will prepare. I was preparing some OS, IAS. Then in MTech Design and Manufacturing in Bangalore University, having passed in 2017. Then PhD, Doctor in Philosophy Science and Research, already be continuing. ନାଇଁ, ସେମିତି କିଛି ନାହିଁ। ମୁଁ ଯେତେବେଳେ ଟ୍ରେନ୍ରେ ସଫର କରୁଥିଲି, ତେବେ ମୁଁ ଯେତେବେଳେ ଟ୍ରାନ୍ସଜେଣ୍ଡର ଭାବରେ ଟ୍ରେନ୍ରେ ସଫର କରୁଥିଲି କିମ୍ବା ମୁଁ କ୍ଲାସ୍କୁ ଯାଉଥିଲି, ତାପରେ କିମ୍ବା କେଉଁ କଲେଜକୁ ଯାଉଥିଲି, ସେତେବେଳେ ମୋତେ ବହୁତ ଅଫେନ୍ସ ହେବାକୁ ପଡ଼ୁଥିଲା। ଯେହେତୁ ମୋର ୱାକିଂ ଷ୍ଟାଇଲ୍ ଆଉ ଟକିଂ ଷ୍ଟାଇଲ୍ ଟିକେ ଲେଡ଼ିଜ୍ ଥିଲା, ତାପରେ ଲେଡ଼ିଜ୍ ଇଏ ହେଉଥିଲା। ତାପରେ ବାକି ରହିଲା କିନ୍ନର ମାନେ, ତାପରେ ମୁଁ ବି ତାଙ୍କୁ ଚାହୁଁଛି ନା ମାନେ କିଛି ବି ଗୋଟେ ସେମାନେ ବି ମାନେ ନିଜ ସ୍ୱାବଲମ୍ବୀ ନ ମାନେ ଅନ୍ୟ କାହାକୁ ଏମିତି ଟ୍ରେନ୍ରେ ନ ଯାଇକି କି ଆମର ଭିକ୍ଷାବୃତ୍ତି ନ କରି ସେମାନେ ବି ତାଙ୍କର କିଛି ମାନେ ଲାଇଫ୍ରେ କରିପାରନ୍ତୁ, ଯେଉଁଟାକି ନହେଲେ ମୋତେ ଇନ୍ସପାୟାର ହେଇକି ନହେଲେ ମୁଁ ବି କେତେ ଜଣଙ୍କୁ କହିପାରିବି ନା ନିଜେ କିଛି ଗୋଟେ କର, ମାନେ ଡୁ ସେଲ୍ଫ। ଆଣ୍ଡ ତାପରେ ସେମାନଙ୍କୁ ଯେ ମୁଁ ବି ଯେତେବେଳେ ଆଗକୁ ଯିବି, ସେମାନେ ଆଗକୁ ଯିବି, ତାଙ୍କୁ ବି ନିହାତି କରି ଆଗକୁ ନେଇକି ଆସିବି। କିମ୍ବା ନହେଲେ ଆମର ଏମିତି କିଛି ଗୋଟେ ସୋସାଇଟି ହେବ ଯେଉଁଥିରେ କି ଆମେ ବହୁତ ଏଜୁକେଟେଡ଼ ଥିବୁ, ତାପରେ ଆମର ବି ଏଜୁକେଟେଡ଼ ଏତେ ବି ଏତେ ମାନେ ହାଇଲି ଏଜୁକେଟେଡ଼ ଥିବ, ଯେଉଁଟାକି ଆଉ କୌଣସି ଡାକ୍ତର ଡକ୍ଟର ବି ନଥିବ, IAS ନଥିବ। ମାନେ ଆମର ଟ୍ରାନ୍ସଜେଣ୍ଡର ମାନେ କ'ଣ, ଟ୍ରାନ୍ସଜେଣ୍ଡରଙ୍କର କମ୍ୟୁନିଟି ପୁରା ଅଲଗା ଚେଞ୍ଜ କରିଦେବା, ତାଙ୍କର ଲୋକଙ୍କ ମାଇଣ୍ଡରୁ ପୁରା ଚେଞ୍ଜ କରିବାର ଅଛି ଯେ ନା, ଆମେ ଟ୍ରାନ୍ସଜେଣ୍ଡର କେଉଁଥିରେ କମ୍ ନୁହଁ, ଆମେ ଟ୍ରାନ୍ସଜେଣ୍ଡର ମାନେ କାହା ଭଳିଆ ନୁହଁ କି ଆମେ ମାନେ ଆମର କ'ଣ ଆମର ଯେଉଁ ମେଣ୍ଟାଲିଟି, ଆମର ବାକି ରହିଲା ବିହେଭିଅର୍, ତାପରେ ଯାହା ବି ହେଉନା କିଛି, କିନ୍ତୁ ଆମେ ବହୁତ ଉଚ୍ଚଶିକ୍ଷିତ। ଆଉ ଏଇଟା ମୁଁ ସବୁ ଜଣେଇବା ଯାଉଛି। ଆଉ ନାଇଁ, ବର୍ତ୍ତମାନ ଏବେ ତ ଗଲା ଥର OS ଦେଇଥିଲି 2018ରେ, ତାପରେ 2 ମାର୍କ ପାଇଁ କଟ୍ ହେଇଥିଲି। ତାପରେ ଏବେ 2021ରେ, 2020ରେ, 20 ଜାନୁଆରୀ ମାର୍ଚ୍ଚ ମେ ମାସରେ ବୋଧେ, ମେ ଲାଷ୍ଟ ଆଡ଼କୁ ନା ଜୁନ୍ ଫାଷ୍ଟରେ ଦେଇଥିଲି, IAS ଦେଇଛି। ତାପରେ କ'ଣ ରେଜଲ୍ଟ ଆସିଛି ଜାଣିନି, ତାପରେ ରେଜଲ୍ଟଟା ବାହାରିନି। ସେଇଟା ବାଙ୍ଗାଲୋର ୟୁନିଭର୍ସିଟି ହେଇଥିଲା, ବାଙ୍ଗାଲୋର ୟୁନିଭର୍ସିଟିରେ ହେଇଥିଲା। ତାପରେ ତା ସହିତ ସହିତ ମୁଁ ପ୍ରୋଗ୍ରାମିଂ ପାଞ୍ଚ ଛଅଟା କରୁଛି, ଡିଜାଇନିଂ କରୁଛି, ଯେତିକି ଆମର ହୋମ୍ କ୍ରାଫ୍ଟ ହେଲା। ତାପରେ ଏବେ ଯେଉଁ ଗୋଟେ ଆପଣ ଜାଣିନଥିବେ, 2015, 2013ର ଯେଉଁ FIFA World Cup ପାଇଁ ତ ଯେଉଁ ଫୁଟବଲଟା ହେଇଥିଲା, ଫୁଟବଲର ବି ମାନେ ଡିଜାଇନିଂ ଏମିତିକି ମୁଁ ମେଲ୍ରୁ ଇଏ କରିକି ୱେବ୍ରୁ ସର୍ଚ୍ଚ କରି ତା'ର 3D ଯେଉଁ 4D ଡାଇମେନସନ୍ଟା ଆନ୍ସିସ୍ରୁ ଆଣିକି ମୁଁ ବି ସେଇଟା ତିଆରି କରିଥିଲି ପ୍ରୋଜେକ୍ଟ ପାଇଁ। କିନ୍ତୁ ଏଇଠି ସେଇଟା ଏମିତି ଟ୍ରାଏ କରୁଥିଲି ନା କ'ଣ ହେବ କ'ଣ ନାହିଁ। ତାପରେ ପ୍ରୋଗ୍ରାମ୍ ବି ଏବେ ଚାଲିଛି। ତାପରେ IAS ପାଇଁ ଏଥ ଦେଇଛି, ଦେଖିବା କ'ଣ ହେଉଛି। ଆଉ ହଁ, IAS ହେବି, IAS ସେଇଟା ତ ସ୍ୱପ୍ନ। କାରଣ ମାନେ ଯିଏ ବି କହେ ନା ନାଇଁ କ'ଣ ନା କଲେକ୍ଟର ଗୋଟେ ଅଛି, ସେ ମାନେ ବହୁତ ବଡ଼ ସ୍ୱପ୍ନ। ଦେଖାଯାଉ କ'ଣ ହେଉଛି। ହଁ, ପରିଶ୍ରମ ତ କରିବାକୁ ପଡ଼ୁଛି, କାରଣ ମୁଁ ଆଗରୁ ବି 14ରୁ 15 ଘଣ୍ଟା ପରିଶ୍ରମ କରିକି ମଧ୍ୟ ମୋର 2 ମାର୍କ ପାଇଁ କଟିଗଲା। ତ ଏଥରକ ତାଠୁ ଆଉ ଟିକେ ବେଟର୍ ପରିଶ୍ରମ କରିବ, ରିଭାଇଜ୍ ଟିକେ କରିବାକୁ ପଡ଼ୁଛି। ତାପରେ ଟିକେ ଆଉ ଅଲଗା ଟିକେ କରେଣ୍ଟ ଆଫେୟାର୍ସ ହେଇଗଲା।
ତାପରେ ସ୍ପୋକନ୍ ଇଂଲିଶ ତ ଅଛି, ତାପରେ କରେଣ୍ଟ ଆଫେୟାର୍ସ ହେଇଗଲା, ତାପରେ ବିଭିନ୍ନ ପ୍ରକାର ଇଞ୍ଜିନିୟରିଂ ଟର୍ମସ୍ ହେଇଗଲା, ତାପରେ ସବୁଆଡ଼ୁ ଦେଖିବାକୁ ପଡ଼ୁଛି। ତାପରେ ଜେନେରାଲ ନଲେଜ ହେଇଗଲା, ସବୁଆଡ଼ୁ ଦେଖି ପ୍ରିପେୟାର କରିବାକୁ ପଡ଼ୁଛି ଆଉ।
ଏ ତ ଥିଲା ତାଙ୍କର ଜୀବନର ପ୍ରତିଟି ଉତ୍ଥାନ ଓ ପତନର କଥା। ହେଲେ କଥା ଯାଇ ସେଇଠି ସରିନାହିଁ। ଏବେ ସେ କଲେକ୍ଟର ହେବେ ବୋଲି କହୁଛନ୍ତି। ବାଲେଶ୍ୱର ଲୋକନାଥ କିନ୍ନର ମହାସଂଘରେ ରହୁଥିବା ପାଖାପାଖି 20 ଜଣ କିନ୍ନରମାନଙ୍କ ମଧ୍ୟରୁ ସେ ହେଉଛନ୍ତି ଅତି ଉଚ୍ଚଶିକ୍ଷିତ। ସମସ୍ତଙ୍କ ଭଳି ସେ ନିଜ ବୃତ୍ତିକୁ ଆପଣାଇ ଚଳନ୍ତି। ରାତି ପାହିଲେ ସଭିଙ୍କ ଭଳି ଆଖିରେ କଜଳ, ଓଠରେ ଲିପଷ୍ଟିକ୍, ମୁହଁରେ ରଙ୍ଗ ଓ ମଥାରେ ସିନ୍ଦୁର ମାରି ସଜେଇ ହୋଇଯାଆନ୍ତି। ହେଲେ ନିଜ ଲକ୍ଷ୍ୟକୁ ସେ କେବେ ବି ଭୁଲି ନାହାନ୍ତି। ଶିକ୍ଷାଗତ ଯୋଗ୍ୟତା କହିଲେ ମ୍ୟାଟ୍ରିକରେ ସେ ଫାର୍ଷ୍ଟ କ୍ଲାସ୍ ପାଇଥିଲେ। ଅଟୋମୋବାଇଲ ଇଞ୍ଜିନିୟରିଂରେ ସେ ଡିଗ୍ରୀ ହାସଲ କରିଛନ୍ତି। ଏହା ସହିତ ଡିଜାଇନ୍ ଓ ମ୍ୟାନୁଫ୍ୟାକ୍ଚରିଂରେ ଏମ୍ଟେକ୍ ମଧ୍ୟ କରିଛନ୍ତି। ଏହା ସହିତ ପୂର୍ବରୁ 2018ରେ ଓଏଏସ୍ ପରୀକ୍ଷା ଦେଇଥିଲେ। ଖୁବ୍ ଅଳ୍ପ ମାର୍କରେ କୃତକାର୍ଯ୍ୟ ହୋଇନପାରି ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ତଥାପି ତାଙ୍କ ମନୋବଳ ଭାଙ୍ଗିନାହିଁ। ପୁଣି ଏବେ ସେ ଆଇଏଏସ୍ ପରୀକ୍ଷା ଦେଇଛନ୍ତି। ଦିବ୍ୟଭାରତୀଙ୍କୁ ଭଲରେ ମନ୍ଦରେ ସବୁ କଥାରେ ସହଯୋଗ କରି ଆସିଛନ୍ତି ପ୍ରିୟା କିନ୍ନର। ତାଙ୍କୁ ନିଜ ସନ୍ତାନ ରୂପେ ସେ ପାଳିଛନ୍ତି। ପ୍ରିୟା ଦିବ୍ୟଭାରତୀଙ୍କ ସମସ୍ତ ପଢ଼ା ଖର୍ଚ୍ଚ ବହନ କରନ୍ତି। ଜଣେ ମା ପରି ଆକଟ କରିବାଠାରୁ ଆରମ୍ଭ କରି ସୁଖରେ ଦୁଃଖରେ ତାଙ୍କ ସହିତ ଛିଡ଼ା ହୋଇଥାନ୍ତି। ପଣ କରିଛନ୍ତି ଝିଅକୁ କଲେକ୍ଟର କରିବେ।
ଦିବ୍ୟଭାରତୀ 2010 ମସିହାରେ ମୋ ପାଖକୁ ଆସିଥିଲେ ଆଉ ତାକୁ ମୁଁ ଝିଅ ଭାବେ ଗ୍ରହଣ କରିଥିଲି। ଆଉ ତାର ସମସ୍ତ ଦାୟିତ୍ୱ ମୁଁ ବର୍ତ୍ତମାନ ବହନ କରୁଛି। ପଢ଼ା ଖର୍ଚ୍ଚ କତିରୁ ଆରମ୍ଭ କରି ଯେତିକି ମାନେ ସବୁ ବହନ କରୁଛି। ତାପରେ ମୋର ଗୋଟେ ଲକ୍ଷ୍ୟ ଅଛି ଯେ ତାକୁ କଲେକ୍ଟର କରିବା ପାଇଁ। ଆମର ତ ପରିଶ୍ରମ କଲେ ଟ୍ରେନରେ ଯିବା ଆସିବା, ଆଉ ସିଏ ବି ଟ୍ରେନରେ ଯାଏ, ବହୁତ କମ୍ ତାକୁ ମୁଁ ପଠାଏ, କମ୍ ବି ଯାଏ ସିଏ। ଆଉ ଯାହା ଖର୍ଚ୍ଚ ମୁଁ କରେ, ସିଏ ବି କିଛି ଖର୍ଚ୍ଚ କରେ, ମୁଁ ବି ଦିଏ। ତାର ଯେତେବେଳେ ଅସୁବିଧା ହୁଏ ମୁଁ ଦିଏ ତାକୁ ସବୁ। ନା, ମୁଁ ତାକୁ ପାଠ ପଢ଼ିବା ପାଇଁ ଅଧିକ ସୁଯୋଗ ଦିଏ। ମୁଁ ଚାହେଁ ସେ ଜଣେ କଲେକ୍ଟର ହଉ ଆଉ କିନ୍ନର ସମାଜର ନାଁ ରଖୁ। ଅଛନ୍ତି ମୋ ପାଖରେ 20-25ଟା ପିଲା ଅଛନ୍ତି। ଆଉ କିଛି ପିଲା ଟୋଲଗେଟ୍ ବାଙ୍କନ୍ତି ଆଉ ଟ୍ରେନରେ ଯାଆନ୍ତି କିଛି। ଆଉ ତାଙ୍କ ଭିତରୁ ଭାରତୀ ଟିକେ ଅଧିକ ପଢ଼ା ଲେଖା, ସେ ପଢ଼ିବା ପାଇଁ ଆଗ୍ରହ କଲା। ଯେମିତି ମୁଁ ତାକୁ କହିଲି, ତାହେଲେ ତୁ ତ ପଢ଼ାପଢ଼ି ପାଇଁ ବେଶୀ ପ୍ରିପେୟାର ହ ଆଉ ଟ୍ରେନ୍ ଫ୍ରେନ୍ରେ ଯିବା ଆସିବା କରନା, ପଢ଼ାପଢ଼ି କର, ମୁଁ ତୋତେ ସପୋର୍ଟ କରିବା, ସହଯୋଗ କରିବି ସବୁଥିରେ। କଷ୍ଟ ବୋଲି ତାଙ୍କ ଘରେ ତାକୁ ମାନେ କିନ୍ନର ଗୋଟେ ସମାଜରେ ଜନ୍ମ ହେଲା ପରେ ଘରେ ତାଙ୍କୁ ସବୁ ଘରେ ମାନେ ଗ୍ରହଣ କରନ୍ତିନି। ମାନେ ତାଙ୍କ ପ୍ରେଷ୍ଟିଜ୍, ମାନେ ତାଙ୍କୁ ମାନେ ଘରେ ମା ବାପ ଭାଇ ଭଉଣୀ ଯେକୌଣସି ତାଙ୍କୁ ମାନେ କଷ୍ଟ, ମାନେ ଥଟ୍ଟା ପରିହାସ କରନ୍ତି, ସେଇଟା ସହ୍ୟ କରିପାରନ୍ତି ନାହିଁ। ତାପରେ କିନ୍ନରମାନଙ୍କୁ ସବୁ ସମସ୍ତେ ଭଲ ଭାବରେ ଦେଖନ୍ତି ନାହିଁ, ଥଟ୍ଟା ପରିହାସ କରନ୍ତି। ସେଇଥିପାଇଁ ସେଇ ଦୃଷ୍ଟିରୁ ସେ ମୋ ପାଖକୁ ପଳେଇ ଆସିଥିଲା ଘର ଛାଡ଼ିକି। ଆଉ ସେବେଠୁ ମୁଁ ତାକୁ ନିଜ ଝିଅ ବୋଲି, ମାନେ ନିଜର ମାନେ ନିଜ ଝିଅ ଭଳି ଭାବିକି ତାକୁ ସବୁଥିରେ ସପୋର୍ଟ କରୁଛି। ଆଉ ତାର ଆଡ଼ମିସନ୍ ପାଇଁ ପଇସା ଦରକାର ହେଲେ, ଆଉ ବହି ଖାତା କିଣିବା ପାଇଁ, ଆଉ ଯେତେବେଳେ ଯାହା ମାଗେ ଡ୍ରେସ୍ ଫ୍ରେସ୍ କିଣିବା ପାଇଁ ବି ଦିଏ ପଇସା। ମୋର ଲକ୍ଷ୍ୟ ଅଛି କଲେକ୍ଟର ହେବା ପାଇଁ। ମୁଁ ତାକୁ ସବୁବେଳେ ମାନେ କଲେକ୍ଟର ହେବା ପାଇଁ ପ୍ରେରଣା ଦିଏ। ଆଉ ପଢ଼ାପଢ଼ି ପାଇଁ ତାକୁ ମୁଁ ସବୁବେଳେ ପାଇଁ କୁହେ, ତୁ ସବୁବେଳେ ପାଇଁ ପଢ଼ାରେ ଇଏ ଦେ। ତଥାପି ସେ ବହୁତ ପରିଶ୍ରମ କରୁଛି ବି। ଏବେ ଲକ୍ଷ୍ୟ ଅଛି, ଦେଖିବା ଠାକୁରଙ୍କ ଇଚ୍ଛା।
ଯେଉଁ ସମାଜ ତାଙ୍କୁ ଦିନେ ମାଇଚିଆ କିନ୍ନର କହି ଟାହିଟାପରା କରୁଥିଲା, ସେହି ସମାଜ ଆଗରେ ତାଙ୍କୁ ଜଣେ ଭଲ ମଣିଷ ଭାବରେ ଠିଆ କରିବେ। ଆଉ ସମାଜ ଆଗରେ ଥିବା ବିଶ୍ୱାସ ଓ ଅନ୍ଧବିଶ୍ୱାସର କାଳିମାକୁ ହଟାଇବେ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।